ଆମର ଘର କାମ ହେଉଛି ବୋଲି ଆମେ ଦିନ ହେଲେ ଯାଉଛୁ, ସେଠି କାମ ଦାମ ସରିଲା ପରେ ପୁଣି ରାତିରେ ପଳେଇ ଆସୁଛୁ। ବାବାଙ୍କ ଘରେ ଆସିକି ଶୋଇପଡ଼ୁଛୁ। ସେଠି ବେଡ଼୍ ଏକା ଖୋଲି ଦିଆଯାଇଛି, ଶୋଇବା ପାଇଁ ଜାଗା ନାହିଁ, ସେଇଥିପାଇଁ ଆସିକି ଏଠି ଶୋଇପଡ଼ୁଛୁ। ସକାଳୁ ଉଠିକି ଯାଉଛୁ। ଆଉ ବୁଲି ବୁଲିକି ଥଣ୍ଡାରେ ମୋ ମୁହଁ ପୁରା ଟିମ୍ ଟିମ୍ କଲାଣି। ତ ଯାହା ହଉ, କାମ ତ ସାରିବାକୁ ପଡ଼ିବ। ଆଜି ମୋର ମଙ୍ଗଳବାର ନିରାମିଷ, ସେଠି ମିସ୍ତ୍ରୀମାନେ ଆଇଁଷ ଖାଇବେ, ସେଇଥିପାଇଁ କି ମୋ ମା ସକାଳୁ ଟିକେ ନିରାମିଷ ତରକାରୀ ଗୋଟେ ବନେଇକି ମୋ ହାତରେ ଦେଲେ। ଆଉ ମୋ ପାଇଁ ରୋଷେଇ କରିବେନି, ଖାଲି ଲୋକ ଖାଇବେ ଯାହା ରୋଷେଇ କରିବେ। ମୁଁ ମୋର ଏଇ ଦୁଇଟା ବ୍ୟାଗ୍ ଧରିକି ସେଥିରେ ପୁଅର କିଛି ଲୁଗାପଟା ପକେଇକି ଥରେ ଏଠିକି ଥରେ ସେଠିକି ହେଉଛି। ଆଉ ମୋ ଭାଇ ବି ମୋ ସହିତ ଡେଲି ସକାଳୁ ଆମ ଘରକୁ ଯାଉଛି, ଛାଡ଼ିକି ଆସୁଛି ମିସ୍ତ୍ରୀକୁ ଆଉ ମୋତେ। ସନ୍ଧ୍ୟାବେଳେ ରିଟର୍ଣ୍ଣ କଲାବେଳକୁ ଆମେ ସ୍ୱାମୀ ସ୍ତ୍ରୀ ଛୁଆ ପଳେଇ ଆସୁଛୁ ସ୍କୁଟିରେ। ତ ଭାଇ ଆସିକି ଆଗ ଟିକେ ଦେଖିଦେଇକି ଗଲା କାଲି ଯେଉଁ କାମ ହେଇଥିଲା ଘରେ। ଆଜି ହେଉଛି ସେକେଣ୍ଡ ଦିନ, ଆଜି ସରିଯିବ। ଭାଇ ଗଲା ପରେ ବାବାଙ୍କୁ ୟାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ପଳେଇ ଆସିଲି ଟିକେ ବଡ଼ ବାପାଙ୍କ ଘରକୁ, କାହିଁକିନା ସେଠି ଆମ ଘରେ ଜାଗା ନାହିଁ ବୋଲି ମୋ ପୁଅ ଖେଳିପାରୁନି, ବୁଲି ପାରୁନି, ସେ ବିରକ୍ତି ହେଇଯାଉଛି। ତ ଏଇଠି ଦିଅରଙ୍କର ପୁଅ ସହିତ ଆସିକି ଆମେ ମା ପୁଅ ଟିକେ ଖେଳିଲୁ, ତାପରେ ଯାଇକି ରୋଷେଇ କରିବି। ମା ନାହାନ୍ତି, ମାମୁଁ ଘରେ ଯେଉଁ କାଲି ପୂଜା ହେଇଥିଲା ମା ସେଠି ଅଛନ୍ତି, ସେ ଆସିନାହାନ୍ତି। ଆଜି ଲକ୍ଷ୍ମୀ ପୂଜା ପରଦିନ ମାମୁଁଙ୍କ ଘରେ ଭୋଜି ହୁଏ ସବୁ ବର୍ଷ। ସବୁ ବର୍ଷ ମୁଁ ବି ଯାଏ, କିନ୍ତୁ ଏ ବର୍ଷ ଯେହେତୁ ଏଠି ଲୋକ ଖାଇବେ ଆଉ ମୋର ଏମିତିରେ ବି ଭେଜ୍, ସେଇଥିପାଇଁ କି ମୁଁ ଯିବିନି। ବାବା ଆଉ ଇଏ ଆଉ ମୋ ପୁଅ ଏମାନେ ଯିବେ ଦ୍ୱିପହର ଟାଇମ୍କୁ ଖାଇବା ପାଇଁକି। ମୋତେ ଖାଲି ମିସ୍ତ୍ରୀମାନଙ୍କ ପାଇଁ ହିଁ ରୋଷେଇ କରିବାର ଥିଲା। ସେପଟେ ତାଙ୍କର କାମ ଚାଲିଛି, ମୁଁ ମୋର ବାହାରେ ଯେଉଁ ରୋଷେଇ ଘରେ ସେଇଠି ହିଁ ରୋଷେଇ କରୁଛି 2 ଦିନ ହେଲା, କାହିଁକିନା ଗ୍ୟାସ୍ ଏକା ଉଠେଇ ଦିଆହେଇଛି, ସେଠି ସୁବିଧା ହେଉନି। ଆଉ ଯେହେତୁ ଖାଲି 3 ଜଣ ଖାଇବେ, ମାନେ ମିସ୍ତ୍ରୀ 3 ଜଣ ଆଉ ମୁଁ ଖାଇବି ଭାତ, ମୋର ତ ତରକାରୀ ହେବନି, ସେମାନଙ୍କ ପାଇଁ ଆଇଁଷ ତରକାରୀ ହେବ। ସେଥିପାଇଁ ଗ୍ୟାସ୍ରେ ଭାତଟା ବସେଇ ଦେଇକି ପଳେଇ ଆସିଲି ଚୁଲିକୁ। ଏଇଠି ତରକାରୀ 2ଟା ବନେଇକି ନେଇଯିବି ଘର ଭିତରକୁ। ଏଇ ରୋଷେଇ କଲାବେଳେ ମୁଁ ଭାବୁଥିଲି, ଦିନ ଥିଲା ମୁଁ ଘରେ ମାନେ ବାବା ଘରେ କିଛି ବି କାମ କରୁନଥାଏ। ଇଭିନ୍ ଏବେ ବି ଗଲେ ବି ଏତେ ମୁଁ କିଛି କରେ ହିଁ ନାହିଁ। କିନ୍ତୁ ଏଠି ଶାଶୁ ଘରେ ମୁଁ ଏକୁଟିଆ ଅଛି, ଶାଶୁ ନାହାନ୍ତି, ସବୁ କାମ ମାନେ ସବୁ କାମ ମିନ୍ସ ସେ ରନ୍ଧାବଢ଼ା, ମାନେ ରାନ୍ଧି ବାଢ଼ିକି ଖାଇ ପିଇକି ମିସ୍ତ୍ରୀମାନଙ୍କୁ ଖାଇବା ପିଇବା ଦେଇକି ବାସନ ଫାସନ ଧୋଇକି ସବୁ କାମ ସାରିଦେଲି। ମୁଁ ଆକ୍ଚୁଆଲି ଏତେ ରୋଷେଇବାସ କରୁନଥାଏ ଆଗରୁ। ମୋତେ ବାହାରେ ଯେଉଁ କାମ କହିବେ ମୁଁ ବୁଲିକି କରିଦେବି, କିନ୍ତୁ ଘର ଭିତରେ ରୋଷେଇବାସ କାମ କରିବା ମୋ ପାଇଁ ଟିକେ କଷ୍ଟ। କିନ୍ତୁ ଏବେ ଧୀରେ ଧୀରେ ଅଭ୍ୟାସ ହେଇଗଲାଣି। ଆଉ ଟାଇମ୍ ସହିତ ନିଜକୁ ବି ଚେଞ୍ଜ କରିବା କଥା, ଆଉ ସବୁ କାମ ଆସୁଥିବା କଥା, କାହିଁକିନା ସମୟ ପଡ଼ିଲେ ଆଟଲିଷ୍ଟ କାମ ଚଳେଇ ପାରିବା। ଆଜି କେହି ବି ନାହାନ୍ତି, ବାବା ପୁଅ ଆଉ ଇଏ ପଳେଇଛନ୍ତି ଖାଇବାକୁ, ମା ତ ସେଠି ରହିଯାଇଛନ୍ତି। ଆଉ ଖାଇ ପିଇ ସାରିଲା ପରେ ବାସନ ମଜା କାମଟା ଆମର ଜଣେ ଘର ପାଖରେ କାକି କରନ୍ତି, ସେ କାକି ବି ନାହାନ୍ତି, ତାଙ୍କ ବାପ ଘରକୁ ପଳେଇଛନ୍ତି। ସେଇଥିପାଇଁ କି ସବୁ କାମଟା ମୋ ଭାଗରେ ପଡ଼ିଯାଇଛି। ଆଉ ଦରକାର ପଡ଼ିଲେ ସବୁ କାମ ଚଳେଇ ଦିଏ ଯେ, କିନ୍ତୁ ଯଦି ଥଣ୍ଡା ହେଇଗଲା ତାହେଲେ ସରିଲା। ଆଉ ଥଣ୍ଡାଟା ତ ମୋତେ କମ୍ପଲସରି ସବୁବେଳେ, ଥଣ୍ଡା ହେଇଗଲା ମାନେ ଆଉ କିଛି କରିପାରେନି। ଦେହ ଭଲ ରହିଲେ ଠିକ୍ ଠାକ୍ ଚାଲିବ ସବୁ। ବାବା ଆଉ ଇଏ ସଙ୍ଗେ ସଙ୍ଗେ ଖାଇଦେଇକି ମାମୁଁ ଘରୁ ପଳେଇ ଆସିଲେ, ତାପରେ ଯାଇକି ମାଆଙ୍କୁ ନେଇକି ଆସିଲେ। ମଝିରେ ମୋ ଭାଇ ଆସିଥିଲା, ମୋ ଭାଇ ସହିତ ମୋ ପୁଅ ଘରକୁ ପଳେଇଛି। ଏବେ ଆମେ ଯାଉଛୁ ରାତିରେ। ଆଉ।